ଗତ କିଛି ଦିନ ତଳେ ନରସିଂହପୁର ଯୁବ ପରିଷଦ ସମ୍ପାଦକ ସୁବ୍ରତ ମିଶ୍ରଙ୍କୁ ବାଲିଗୁଡ଼ା ଡିଏସ୍ପି ଓ ନରସିଂହପୁର ଥାନା ଅଧିକାରୀ ଥାନାକୁ ନେଇ ଏକ କେସ୍ରେ ପଚରାଉଚରା କରିବାକୁ ନେଇ ସୁବ୍ରତଙ୍କ ସମ୍ମାନହାନି ହୋଇଥିବା ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ପାଖରେ ଅଭିଯୋଗ କରି ଥାନା ଅଧିକାରୀଙ୍କ ବଦଳି ଦାବି କରି ଧାରଣା ଦେଇଥିଲେ। ଆଜି ନରସିଂହପୁର ଓକିଲ ସଂଘ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିକାଶ ପରିଷଦ, ଯୁବ ସଂଗଠନ, ପୂର୍ବତନ ସରପଞ୍ଚ, ମିଳିତ କ୍ରିୟାନୁଷ୍ଠାନ କମିଟି ଆସି ଉଭୟ ପକ୍ଷଙ୍କ ଭିତରେ ବୁଝାମଣା କରିବା ସହ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅଛି ନରସିଂହ ଯୁବ ପରିଷଦରେ।
ଆଜି ହେଲା କ'ଣ ପ୍ରତ୍ୟାହାର?
ଆମେ କାଲିଠୁ ଧାରଣାରେ ବସିଥିଲୁ ଏବଂ ଆଜି ଆମକୁ ନରସିଂହପୁରର ବରିଷ୍ଠ ନାଗରିକ ମଞ୍ଚ ଏବଂ ବୁଦ୍ଧିଜୀବୀମାନେ ଆସିକି ମୋତେ ଏବଂ ଆଇଆଇସି ମଧ୍ୟରେ ବୁଝାମଣା କରିଥିଲେ ଏବଂ ଆମେ ଆଇଆଇସିଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆଣିଥିଲୁ, ସେ ଆଇକୁ ଆମ ବରିଷ୍ଠ ନାଗରିକ ମଞ୍ଚ ଆମକୁ ବୁଝେଇଥିଲେ ଏବଂ ଆମେ ସବୁ ଜିନିଷ ବୁଝିଲା ପରେ ଆମର ଏଇ ଧାରଣା ଆଜି ଉଠେଇଲୁ।
ପ୍ରଭାକର ମିଶ୍ର, ସରପଞ୍ଚ, ନିଜଗଡ଼ ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ।
ଆଜି ଯେଉଁ ପ୍ରତ୍ୟାହାର ହେଲେ, କ'ଣ କେମିତି?
ହଁ, ଆମେ କାଲିଠୁ ସେ ସୁବ୍ରତ ମିଶ୍ର, ଆମର ଯିଏ ଯୁବ ସଂଗଠନର, ଯୁବ ପରିଷଦର ସେକ୍ରେଟାରୀ ଏବଂ ସଭାପତି ମିଶିକିରି କାଲି ଆମ ଆଇଆଇସିଙ୍କ ବିରୁଦ୍ଧରେ ତାଙ୍କର ବଦଳି ଦାବି କରି ଗୋଟେ ଅନଶନ କରିଥିଲେ, ଯେଉଁଟାକି ଆମେ ନରସିଂହପୁର ଆଜି ଯେତେବେଳେ ଶୁଣିଲୁ, ବୁଦ୍ଧିଜୀବୀମାନେ 50 ଜଣ ପାଖାପାଖି ବୁଦ୍ଧିଜୀବୀ, ଯେଉଁଟାକି ଆଡ଼ଭୋକେଟ୍, ସରପଞ୍ଚେସ୍ ଏବଂ ଶିକ୍ଷିତ ଆମର ବନ୍ଧୁମାନେ ଆସିକି ସେମାନଙ୍କ ଠାରୁ କିଛି ବୁଝିଲୁ ପ୍ରକୃତ ଘଟଣା କ'ଣ ବୋଲି ଏବଂ ତାପରେ ଆଇଆଇସି ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ଯେଉଁଟା ହେଇଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ହେଇଛି। ତେଣୁ ସେଇଟାକୁ ଆମେ ଦେଖିଲୁ ଯେ ନାଇଁ, ୟାକୁ ଆଉ ବଢ଼େଇବା ଉଚିତ ନୁହେଁ, କାହିଁକିନା ଇଏ ହେଉଛି ଆମର ସଂଗଠନର ପିଲା, ସେ ବି ଆମର ନରସିଂହପୁର ଆଇଆଇସି ଏମିତି ଖରାପ କାମ କିଛି କରୁନାହାନ୍ତି, ଭଲ କାମ କିଛି ବି କରୁଛନ୍ତି। ତେଣୁ ଆମେ ଦେଖିଲୁ ଯେ ଯଦି ଏଇଟାକୁ ବଢ଼ିବ, ତାହେଲେ ଭବିଷ୍ୟତ ପାଇଁ ଖରାପ ହେବ। ସେଥିପାଇଁ ଆମେ ଆସିକି ସୁବ୍ରତକୁ ବୁଝେଇକିରି ତାକୁ ଉଭୟଙ୍କୁ ମିଶାଇବାର ବ୍ୟବସ୍ଥା କଲୁ ଏବଂ ଆଇଆଇସିଙ୍କୁ ମଧ୍ୟ କହିଲୁ। ଆଇଆଇସି ନିଜେ ଆସିକି ତାକୁ ଥଣ୍ଡା ପାନୀୟ ଦେଇକି ତାଙ୍କୁ ଉଠାଇବାର ବ୍ୟବସ୍ଥା କଲେ। ଯାହା ହଉ, ଗୋଟେ ଭଲ ଖବର ଏଇଟା ଆମ ପାଇଁ ଏବଂ ଯେଉଁଟାକି ଆମେ ମଧ୍ୟ ସମସ୍ତେ ଶାନ୍ତି ହେଲୁ ଯେ ଯାହା ସୁବ୍ରତ ଆମ ସମସ୍ତଙ୍କ କଥା ମାନିଲା ଏବଂ ଆମର ଆଇଆଇସି ମଧ୍ୟ ଆମ କଥା ରକ୍ଷା କରି ସେ ବି ଆସିକି ତାଙ୍କୁ ହାତ ଧରି ଉଠାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଆମ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି।
ନିଜ ବିଷୟରେ ଆପୋଷ ବୁଝାମଣା?
ହଁ, ନିଜ ବିଷୟରେ ଆପୋଷ ବୁଝାମଣା ହେଇକି ସେ କରାହେଇଛି ଆଉ।
Lenka, IIC, Narsinghpur police station.
କ'ଣ ପାଇଁ ସେ ଧାରଣାରେ ବସିଥିଲା, ପୁଣି କ'ଣ ସମାଧାନ ଆପଣଙ୍କ ଭିତରେ ହେଲା ସେ ଆଜି?
ଆମର ବାଲିଗୁଡ଼ା ଡିଏସ୍ପି ଶ୍ରୀ ମନୋରଞ୍ଜନ ବାରିକ ଆସିଥିଲେ ତାଙ୍କର ଗୋଟେ ଇନଭେଷ୍ଟିଗେସନରେ ରେପ୍ କେସ୍ର। ତେଣୁ ସୁବ୍ରତ ମିଶ୍ରକୁ ଡକାଯାଇଥିଲା ଥାନାକୁ ଇନଭେଷ୍ଟିଗେସନ୍, କାରଣ ତା'ର କଲ୍ ରେକର୍ଡ଼ସ୍ ଥିଲା ତା ସହିତ ବହୁତ ସମୟର। ତେଣୁ ତାକୁ ଡକା ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ସେ ବିଷୟକୁ ସେ ନେଇ ମୋର ବଦଳି ଦାବିରେ 2 ଦିନ ହେଲା ଏଠି ବସିଥିଲେ ଧାରଣାରେ। ଆଜି ନରସିଂହପୁରର ବୁଦ୍ଧିଜୀବୀ, ବାର୍ ଆସୋସିଏସନ୍ର ମେମ୍ବର୍ସ, ସିନିୟର ସିଟିଜେନ୍ସ ଏବଂ ଯୁବ ସଂଗଠନର ପିଲା ସମସ୍ତେ ଆସି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ତାକୁ ପଚାରିଥିଲେ ଏବଂ କ'ଣ ଘଟଣା ଯେ ସେ ଏଠି ଧାରଣାରେ ବସିଛି। ଏବଂ ତାଠୁ ଶୁଣିଲା ପରେ ସେମାନେ ଆସିକି ମୋତେ ପଚାରିଥିଲେ ଏବଂ ମୋଠୁ ଘଟଣା ଶୁଣିଲା ପରେ, ପ୍ରକୃତ ଘଟଣା ଶୁଣିଲା ପରେ ଯାଇକି ତାକୁ ବୁଝାସୁଝା କରି ଆଉ ତାକୁ ଧାରଣାରୁ ଅବ୍ୟାହତି ନେବା ପାଇଁ କହିଲେ ଏବଂ ସେ ତାଙ୍କୁ ମାନି ଧାରଣାରୁ ଅବ୍ୟାହତି ନେଲା।
ସେ ଯେଉଁ ଆରୋପ ଲଗେଇଥିଲେ ଆପଣଙ୍କ ଉପରେ ଯେ ତାକୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଇଛି ଏବଂ ତାକୁ ଟର୍ଚର ବି କରାଯାଇଛି, ଏ ପ୍ରକୃତରେ କେତେ ସତ୍ୟତା?
ନାଇଁ, ଏଥିରେ କୌଣସି ପ୍ରକାର ତାକୁ ମାନସିକ ନିର୍ଯାତନା ଦିଆହେଇନଥିଲା। ତାକୁ ଫୋନ୍ କରାଯାଇଥିଲା, ସେ ଫୋନ୍ ରିସିଭ୍ କଲାନି। ଛଅ ଥର ମୁଁ ତାକୁ ଫୋନ୍ କରିଥିଲି। ଥରେ ମୋ ଫୋନ୍ ସେ ଉଠେଇକି କାଟିଦେଲା। ତାପରେ ଛଅ ଥର ମୁଁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲାନି। ସେଥିପାଇଁ ବାଧ୍ୟ ହୋଇ ଆମେ ତାକୁ ଘରୁ ଯାଇକି ଡାକିକି ଆଣିଥିଲୁ ଇନଭେଷ୍ଟିଗେସନ୍ ପାଇଁ। କୌଣସି ପ୍ରକାର ନିର୍ଯାତନାର ପ୍ରଶ୍ନ ଉଠୁନି ଏଠି।
ଏଭଳି ଜଣେ ଦକ୍ଷ ଥାନା ଅଧିକାରୀଙ୍କୁ ନରସିଂହପୁରବାସୀ ପ୍ରଶଂସା କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଓ କରୋନାକୁ ନିୟନ୍ତ୍ରଣ କରିବା ଭଳି କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ନରସିଂହପୁର ଥାନା ପକ୍ଷରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବା ସହ ମିଳିମିଶି କରୋନାକୁ ପ୍ରତ୍ୟାହୃତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଏଭଳି କୋଭିଡ଼-19 ସମୟରେ ନରସିଂହପୁର ଥାନା ଅଧିକାରୀଙ୍କର ଯେଭଳି ଭାବରେ ଆଗତୁରା ନିଜସ୍ୱ ଆଡ଼ୁ ପଦକ୍ଷେପ ଗୁଡ଼ିକ ନେଇଥିଲେ, ଯାହାଫଳରେ ତାଙ୍କ ଅଞ୍ଚଳରେ କୋଭିଡ଼-19ର ଜନସାଧାରଣରେ ବଢ଼ିବା ପରିବର୍ତ୍ତେ, ସଂକ୍ରମଣ ହେବା ପରିବର୍ତ୍ତେ ତାହା କମିଯାଇଥିଲା ଏବଂ ସଂକ୍ରମଣ ହେବାରୁ ପ୍ରତିରୋଧ ମଧ୍ୟ ହୋଇପାରିଥିଲା। ଏଭଳି ଅନେକ କାର୍ଯ୍ୟକ୍ରମ ଜନସାଧାରଣରେ ପ୍ରଶଂସାର ପାତ୍ର ହୋଇଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।